Hi friends, welcome to Study Spandan. Friends, ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ MIL Odia question ପେପରରେ ପଡ଼ିଥିବା କବିତାଂଶର ସଠିକ୍ ଉତ୍ତର ଏବଂ ତା ସହିତ ବ୍ୟାକରଣ ବା ଗ୍ରାମାରରେ ଯେଉଁ କୋଶ୍ଚିନ୍ ସବୁ ପଡ଼ିଥିଲା, ତାର ସଠିକ୍ ଉତ୍ତର କ'ଣ ହେବ। ଦେଖିଦିଅନ୍ତୁ ଭିଡ଼ିଓଟି ଏବଂ ଆପଣଙ୍କର ମଧ୍ୟ ଆନ୍ସର ମିଳାଇ ଦିଅନ୍ତୁ ଏବଂ ଓଡ଼ିଆରେ କେତେ ମାର୍କ ରହୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବଂ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ଇଂଲିଶର ୱାନ୍ ସଟ୍ ଭିଡ଼ିଓ ଆଣିବା ଏବଂ ତା ସହିତ MCQ questions ବା ଆମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ବନ୍ଧୁଗଣ, ଦେଖନ୍ତୁ, ଏଥିରେ ଆମେ ଯଦି କବିତାଂଶଟାକୁ ପାଠ କରିବା, ପ୍ରଥମ ପ୍ରଶ୍ନ ପାଖକୁ ଗଲେ ଆମକୁ ଜଣାପଡ଼ିବ ଅମୃତ ସନ୍ତତି ବୋଲି କାହାକୁ କୁହାଯାଇଛି। ଦେଖନ୍ତୁ, ଅମୃତ ସନ୍ତତି କିଏ? ଅମୃତର ସନ୍ତାନ କିଏ ସବୁ ନା ଏଇ ନରନାରୀ। ନରନାରୀମାନେ ହେଉଛନ୍ତି ଅମୃତ ସନ୍ତତି। ତାହେଲେ ଅମୃତ ସନ୍ତତି ବୋଲି କାହାକୁ କୁହାଯାଇଛି? ନର ନାରୀମାନଙ୍କୁ କୁହାଯାଇଛି। ତାପରେ ଦେଖିବା ଖରେ କ'ଣ ପଡ଼ିଥିଲା ଆମର। ମରଣ ଭୟ କିଏ ନାଶ କରେ? କିଏ ମରଣ ଭୟ ନାଶ କରେ? ଦେଖିବା, ମରଣ ଭୟ କିଏ ନାଶ କରେ? ଦେଖନ୍ତୁ, ଏଇଠି ମରଣ ଭୟ, ଏଇଠି ନାଶ ହିଁ ମରଣ ଭୟ। ତାହେଲେ କିଏ ମରଣ ଭୟ ନାଶ କରେ ନା ମନ୍ଦାକିନୀ ଧାରା। ହେଲା, ମନ୍ଦାକିନୀ ଧାରା ହେଉଛି ମରଣ ଭୟ ନାଶ କରେ। ତାପରେ ଦେଖିବା, ମନ୍ଦାକିନୀ ଧାରା ତ ମରଣ ଭୟ ନାଶ କଲା। ପରବର୍ତ୍ତୀ ପ୍ରଶ୍ନ ରହୁଛି, ଅବନୀ ଲକ୍ଷ୍ମୀର ପ୍ରସବିତା ବୋଲି କାହାକୁ କୁହାଯାଇଛି? ଅବନୀ ଲକ୍ଷ୍ମୀର ପ୍ରସବିତା କିଏ? ଦେଖନ୍ତୁ, ଏଇଠି ଅବନୀ ଲକ୍ଷ୍ମୀର ପ୍ରସବିତା ସିଏ କିଏ ନା ସିଏ ହେଉଛି ସିନ୍ଧୁ। ସିନ୍ଧୁ ହେବ। ତେଣୁ ଫାଷ୍ଟର ଉତ୍ତର ହେବ କ'ଣ? ଫାଷ୍ଟର ଉତ୍ତର ହେବ ନରନାରୀ, ସେକେଣ୍ଡର ଉତ୍ତର ହେବ ଆପଣଙ୍କର ମନ୍ଦାକିନୀ ଧାରା ଏବଂ ଥାର୍ଡ଼ର ଉତ୍ତର ହେଉଛି ଆପଣଙ୍କର ଅବନୀ ଲକ୍ଷ୍ମୀର ପ୍ରସବିତା ହେଉଛି ସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। କୋଶ୍ଚିନ୍ ଅଛି, ନିବିଡ଼ ନୀଳିମାମୟ ସିନ୍ଧୁ କିପରି କ'ଣ ଢାଳିଥାଏ? ନିବିଡ଼ ନୀଳିମାମୟ ସିନ୍ଧୁ, ସିନ୍ଧୁ କ'ଣ ଢାଳେ, କିପରି ଢାଳେ? ଆମେ ସମସ୍ତେ ଜାଣିଛେ, ମଧ୍ୟ ଏଥିରେ ଅଛି। ଦେଖନ୍ତୁ, ସିନ୍ଧୁ କ'ଣ ଢାଳିବ, କିପରି ଢାଳିବ ନା ତରଳ ତରଙ୍ଗେ। ହେଲା, ତରଳ ତରଙ୍ଗ ଆକାରରେ କ'ଣ ଢାଳେ ନା ନାଦ ସୁଧା ଢାଳେ। ନାଦ ସୁଧା ଢାଳେ। ତାହେଲେ କ'ଣ କିପରି ଢାଳେ ନା ନାଦ ସୁଧାକୁ ତରଳ ତରଙ୍ଗରେ ଢାଳିଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଧରା ରାଣୀର ବେଣୀ ଶ୍ରେଣୀ ଭାବରେ କାହାକୁ ଦର୍ଶାଯାଇଛି? ଧରା ରାଣୀର ବେଣୀ ଶ୍ରେଣୀ କିଏ? ଧରା ରାଣୀର ବେଣୀ ଶ୍ରେଣୀ କିଏ? ଏଇଟା ଧରା ରାଣୀର ବେଣୀ ହେଉଛି କେତେ? ଗିରି ଶ୍ରେଣୀ। ତାହେଲେ ଧରା ରାଣୀର ବେଣୀ ହେଉଛି କିଏ? ଗିରି ଶ୍ରେଣୀ। ଆମ ପୃଥିବୀର ବେଣୀ ଭଳିଆ ଦେଖାଯାଉନି ପାହାଡ଼ ଗୁଡ଼ା? ଏ ଗିରି ଶ୍ରେଣୀ ହେଉଛି ତାର ବେଣୀ। ହେଲା, ତାହେଲେ ଆମେ ଯଦି ଉତ୍ତର ସମ୍ପୂର୍ଣ୍ଣ ଆଲୋଚନା କରିବା, ଗୋଟିଏ ଉତ୍ତର, ଲାଷ୍ଟ ଉତ୍ତର ହେଉଛି ଗିରି ଶ୍ରେଣୀ। ତାପରେ ହେଉଛି ଆମର ଅବନୀ ଲକ୍ଷ୍ମୀର ପ୍ରସବିତା ହେଲା ସିନ୍ଧୁ। ତାପରେ ହେଉଛି ଆମର ସେ କ'ଣ ଢାଳେ ନା ତରଙ୍ଗରେ, ତରଳ ଆକାରରେ ନାଦ ସୁଧା ଢାଳେ। ଏଇଟା ସବୁ ତାର ଉତ୍ତର ଗୁଡ଼ା ହେଲା। ତାପରେ ଯିବା ଆମେ ବ୍ୟାକରଣ ବିଭାଗ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକରଣ ବିଭାଗରେ କ'ଣ ଅଛି ଆମର? ଏ ଦେଖନ୍ତୁ, ଏଇ ଯେଉଁ ଗ୍ରାମାରରେ ପଡ଼ିଛି ସବୁ, ଚଳିତ ବର୍ଷ କ'ଣ ଅଛି? ସବୁ MCQ ଅଛି ଏବଂ ଆଗରୁ ମଧ୍ୟ କୁହାଯାଇଥିଲା MCQ 50ଟି ପଡ଼ିବ ବୋଲି। କାହିଁ କେଉଁଠି 50ଟି ପଡ଼ିଲାନି ତ? କିନ୍ତୁ ଯଦି ଆମେ କହିବା ବ୍ୟାକରଣ ବିଭାଗରେ, ଦେଖନ୍ତୁ, ଏଇ ଯେଉଁ ଗ୍ରାମାର ପଡ଼ିଛି, ଏ ଯେଉଁ ରୂଢ଼ିର ଅର୍ଥ ପକାଇଦେଲା, ଏଠି ଅର୍ଥ ପଚାରିଦେଲା। କିନ୍ତୁ ପୂର୍ବ ବର୍ଷରେ ଆମେ ସମସ୍ତେ ଜାଣିଥିଲେ ବାକ୍ୟରେ ପ୍ରୟୋଗ କର, ଯେଉଁଥିରେ ଛୁଆ ମାର୍କ ରଖୁଥିଲେ। ଏବଂ ଏଥିରେ ଯେଉଁ ଆର୍ଟ୍ସ ବିଭାଗରେ ଯେଉଁ ଗ୍ରାମାର ଆମେ ଦେଖିବା, ସାଇନ୍ସ ବିଭାଗରେ ଗ୍ରାମାର ଗୁଡ଼ା ଟିକେ ଯଦି ଆମେ କହିବା ସହଜ ଥିଲା ସାଇନ୍ସ ବିଭାଗରେ, ସାଇନ୍ସର ପ୍ରଶ୍ନ ଗୁଡ଼ା। କିନ୍ତୁ ଆର୍ଟ୍ସର ଯଦି କହିବା ସାମାନ୍ୟ ଟିକେ ମାନେ କ'ଣ କହିବା କଠିନ ଟିକେ ରହିଛି, ଟିକେ କଠିନ ରହିଛି, ତଥାପି ବେଶୀ ନାହିଁ, ଚଳିବ। ଅକଷ ରଖିବାର ରୂଢ଼ିର ଅର୍ଥ କ'ଣ? ଅକଷ ରଖିବା କ'ଣ? ଦୋଷ ଦେଖିବା ନା ପ୍ରତିଶୋଧ ନେବା ନା ଈର୍ଷା କରିବା? ଅକଷ କହିଲେ ରାଗ ରଖିବା। ଅକଷ ରଖିବା ଅର୍ଥ ରାଗ ଦେଖିବା, ରାଗ ରଖିବା। ଛାଇ ନ ମାଡ଼ିବା, ଖ ପ୍ରଶ୍ନ। ଛାଇ ନ ମାଡ଼ିବା ଅର୍ଥ କ'ଣ? ଛାଇ ନ ମାଡ଼ିବା କହିଲେ ଧୈର୍ଯ୍ୟ ନୁହେଁ, କଥା ନ ଶୁଣିବା ନୁହେଁ, ନିନ୍ଦା କରିବା ନୁହେଁ। ଛାଇ ନ ମାଡ଼ିବା ଅର୍ଥ ସମ୍ପର୍କ ନ ରଖିବା, ଆଦୌ ସମ୍ପର୍କ ନ ରଖିବାକୁ କୁହନ୍ତି ଛାଇ ନ ମାଡ଼ିବା। ପିଠିରେ ପଡ଼ିବାର ଅର୍ଥ କ'ଣ? ପିଠିରେ ପଡ଼ିବା ଆମେ ସମସ୍ତେ ଜାଣିଛେ, ତୁ ମୋ ପିଠିରେ ପଡ଼ିବୁ, ଅର୍ଥାତ୍ କ'ଣ ଛାଇ ଦେବା ନା ସାହାଯ୍ୟ ଭିକ୍ଷା କରିବା ନା ଅଭ୍ୟସ୍ତ ହେବା? ନା, ପିଠିରେ ପଡ଼ିବା ମାନେ ସାହା ହେବା। ହେଲା, ସାହା ହେବା। ପିଠିରେ, ସିଏ ମୋ ପିଠିରେ ପଡ଼ିଲା, ତାମାନେ ସିଏ ମୋ ସାହା ହେଲା। ଉନ୍ନତିର ବିପରୀତ କ'ଣ? ଆମେ ସମସ୍ତେ ଜାଣିଛେ, ଉନ୍ନତି ଅନୁନ୍ନତି ନୁହେଁ, ଅନୁନ୍ନତି ନୁହେଁ, ଉନ୍ନତିହୀନ ନୁହେଁ, ଅବନତି। ଉନ୍ନତି ଅବନତି ହେଲା। ସାମ୍ୟର ବିପରୀତ କ'ଣ? ଦେଖନ୍ତୁ, ସାମ୍ୟର ଅସାମ୍ୟ ନୁହେଁ କି ଅଣସାମ୍ୟ ନୁହେଁ କି ସାମ୍ୟହୀନତା ନୁହେଁ, କ'ଣ? ବୈଷମ୍ୟ। ସାମ୍ୟ ବୈଷମ୍ୟ, ସାମ୍ୟ ବୈଷମ୍ୟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ରହିଛି ବନ୍ଧୁଗଣ, ବିଶ୍ରବାଙ୍କ ପୁତ୍ରଙ୍କୁ କ'ଣ କୁହାଯାଏ? ବିଶ୍ରବାଙ୍କ ପୁତ୍ରକୁ କ'ଣ କୁହାଯାଏ? ବୈଶ୍ରବ୍ୟ, ବୈଶ୍ରବଣ, ବୈଶ୍ରବଣୀୟ, ବୈଶ୍ରବଣ। ଦେଖନ୍ତୁ, ତାହେଲେ କ'ଣ କୁହାଯାଏ? ଆମେ ଜାଣିଛେ ସମସ୍ତେ, ବଇ ଲଗେଇବେ। ହେଲା, ବିଶ୍ରବଣ ହେବ ନାହିଁ, ବୈଶ୍ରବଣ।
ବୈଶ୍ରବଣ ତାକୁ କୁହାଯାଏ, ବିଶ୍ରବାଙ୍କ ପୁତ୍ରଙ୍କୁ। ତାପରେ ବିଶ୍ୱକୁ ଭରଣ କରେ ଯେ, ଯେ ବିଶ୍ୱକୁ ଭରଣ କରିଛନ୍ତି ତାଙ୍କୁ କ'ଣ କହନ୍ତି? ବିଶ୍ୱ ଭରଣକାରୀ, ବିଶ୍ୱଭର, ବିଶ୍ୱଭରଣ ନା ବିଶ୍ୱମ୍ଭର, ବିଶ୍ୱମ୍ଭର। ଏଇଟା ସଠିକ୍ ଆନ୍ସର ହେବ। ତାପରେ ଯିବା ଜ ପାଖକୁ। ତରଣୀ ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ, ଗୋଟେ ହେଉଛି ତରଣୀ, ଗୋଟେ ହେଉଛି ହର୍ଷଇ ଲାଗିଥିବ, ଆଉ ଗୋଟେ ଦୀର୍ଘଇ ଲାଗିଥିବ। ତେଣୁ ଯେଉଁଟା ହର୍ଷଇ ଲାଗିଥିବ ତାକୁ କହନ୍ତି ସୂର୍ଯ୍ୟ। ତାହେଲେ ଏଠି ତରଣୀ ହର୍ଷଇ ଲାଗିଛି, ତାର ଅର୍ଥ ହେଉଛି ସୂର୍ଯ୍ୟ, ହେଲା ସୂର୍ଯ୍ୟ। ଆଉ ଗୋଟେ ତରଣୀ ଯେଉଁଟା ଦୀର୍ଘଇ ଲାଗିଥିବ ତା ଅର୍ଥ କ'ଣ ହେଉଛି? ନୌକା, ହେଲା। ଦେଖନ୍ତୁ, ଏଠି ପୁଣି ପଚାରିଲା ତରଣୀ, ଏଠି କ'ଣ ଲାଗିଛି? ଦୀର୍ଘଇ। ଦେଖନ୍ତୁ, ଏଇଟା ଦୀର୍ଘଇ, ତା ଅର୍ଥ ନୌକା, ନୌକା ହେଲା। ଆଚ୍ଛା, ଏଇଟା କେମିତି କରିଥାନ୍ତେ ଦେଖନ୍ତୁ, ଯଦି ଅପସନ୍ ବାଲା ଆସିଲା, ଯେ ଚାଲାକି ପିଲା ହେଇଥିବ, ଧରନ୍ତୁ ତରଣୀର ଅର୍ଥ ତାଙ୍କୁ ଜଣା ନାହିଁ, ତରଣୀର ଅର୍ଥ ଜଣା ନାହିଁ, ବା ଯଦି ଜଣା ଅଛି କେଉଁଟା ହର୍ଷଇ ହେଉଛି କେଉଁଠି ଦୀର୍ଘ ହେଉଛି ଜଣା ନାହିଁ, ତାହେଲେ ସେ କ'ଣ କରିବ? ଯଦି ସିଏ ତରଣୀ କହିଲେ ଯଦି ନୌକାକୁ ଦୁଇଟା ଯାକ ନୌକାକୁ ମାରି ଦେଇଥିବ ତାହେଲେ ଗୋଟିଏ ନିଶ୍ଚିତ ଠିକ୍ ହେଇଯିବ। କିନ୍ତୁ ଯଦି ହର୍ଷଇକି ମାରିଦେଇଥିବ ନୌକା, ଦୀର୍ଘଇକି ମାରିଦେଇଥିବ ସୂର୍ଯ୍ୟ, ତାହେଲେ ଦୁଇଟାଙ୍କ ଭୁଲ ହେଇଗଲା, ଦୁଇଟାଙ୍କ ଭୁଲ ହେଇଯିବ। ଯେ କନଫ୍ୟୁଜ୍ରେ ମାରିଥିବ ଦୁଇଟାଙ୍କ ଭୁଲ ହେଇଯିବ। ଯେ ଜାଣିଛି ତ ଠିକ୍ ହେଇଯିବ ତାର। ଯେ ଜାଣିଛି ହର୍ଷଇ ଥିଲେ ସୂର୍ଯ୍ୟ ଆଉ ଦୀର୍ଘଇ ଥିଲେ ଡଙ୍ଗା, ତାହେଲେ ତାର ଠିକ୍ ହେଇଯିବ। କିନ୍ତୁ ଯିଏ କନଫ୍ୟୁଜ୍ରେ, ଯଦି କନଫ୍ୟୁଜ୍ରେ ଅଛନ୍ତି, ଜାଣିପାରୁନାହାନ୍ତି କେଉଁଟା ଠିକ୍ ଭୁଲ, ଜମା ବି ରିସ୍କ ନେବା ଦରକାର ନାହିଁ। ଆପଣ ଦୁଇଟାଙ୍କ ନୌକା ମାରିଥାନ୍ତେ, ଯାହାହେଲେ ଗୋଟେ ଠିକ୍ ହେଇଯାଇଥାନ୍ତା। ଏମିତି ଯିଏ କରିଛି ତାର ଦୁଇଟାଙ୍କ ଭୁଲ ହେଇଯିବ। ଯଦି କନଫ୍ୟୁଜ୍ରେ ହର୍ଷେଇ ଜାଗାରେ ଦୀର୍ଘଇ ମାରିଦେଇଛି, ଦୀର୍ଘଇ ଜାଗାରେ ହର୍ଷେଇ ମାରିଦେଇଛି, ଭୁଲ ହେଇଯିବ। କେଉଁଠି ଶୁଦ୍ଧ ଶବ୍ଦ, କେଉଁଟା ଭଲ ଶବ୍ଦ? ଆମେ ଯଦି କହିବା ଶୁଦ୍ଧ ଶବ୍ଦ କେଉଁଟା? ତେଜସ୍ୱିନୀ, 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 ତେଜସ୍ୱିନୀ। ଦେଖନ୍ତୁ ତ ମୂର୍ଦ୍ଧନ୍ୟ ଲାଗିବ, ଏଇ ତ ଲାଗିବ, କିନ୍ତୁ ତେଜସ୍ୱିନୀ ହେବ, ତେଜସ୍ୱିନୀ ନୁହଁ, ତେଜସ୍ୱିନୀ। ଏଟା ହେବନି, ଏଟା ହେବନି। ଆପଣଙ୍କର ଫାଷ୍ଟଟା ହେବ ହର୍ଷଇ, ତାପରଟା ହେବ ଦୀର୍ଘଇଟା। ତେଜସ୍ୱିନୀ ଏଇଟା ଠିକ୍ ହେବ, ହେଲା, ଟୁ ଆଇଟା ଠିକ୍ ହେବ, ସେକେଣ୍ଡ ବିଟ୍ଟା। ତାପରେ ଦେଖିବା କେଉଁଠି ଠିକ୍ ଶବ୍ଦ। ଗୋଧୂଳି, ଗୋଧୂଳି, ଗୋଧୂଳି। ଦେଖନ୍ତୁ, ଗୋଧୂଳି, ଧୂଳି କେମିତି ଲେଖାଯାଏ ଆପଣ ସମସ୍ତେ ଜାଣିଛ, ଓଡ଼ିଆ ଲେଖୁଥିବେ ଧୂଳି, ଧୂଳି ହେଲା। ଆଉ ଗୋଟା ଖାଲି ଲଗେଇଦେବା ଆଗରେ, ଆଉ କ'ଣ? ଗୋ ଧୂଳି ହେଲା। ମନେ ରହିବ ନା ମନେ ରହିବନି? ଗୋଧୂଳି ହେଲା। ତାହେଲେ କେଉଁଟା ଠିକ୍ ହେବ? ଗୋଧୂଳି, ଏଟା ଭୁଲ, ଏଟା ଭୁଲ, ଏଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଭୁଲ ହେବ, ହେଲା, ଏଇଟା ଠିକ୍। ତାହେଲେ ଇଏ ଥିଲା ଆମର ଆର୍ଟ୍ସ ବିଭାଗର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ଆମେ ଯଦି କହିବା ଗ୍ରାମାରର, ତାପରେ ଆମେ ମଧ୍ୟ ଆଲୋଚନା କରିସାରିଛେ କ'ଣ, ମାନେ ଗଦ୍ୟ ଆଲୋଚନା କରିସାରିଛେ। ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଯାଇକି ଦେଖିନିଅନ୍ତୁ, ଲିଙ୍କ ଡେସ୍କ୍ରିପସନ୍ରେ ଲିଙ୍କ ଅଛି ବା ଏବେ ଏବେ ଛଡ଼ା ହେଇଛି ଭିଡ଼ିଓ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ଯଦି ଆମେ କହିବା, ଆଉ ଆପଣଙ୍କର ମଧ୍ୟ ଗଳ୍ପ ଯାହା ଥିଲା ଗଳ୍ପ ମଧ୍ୟ ଛାଡ଼ି ଦିଆଯାଇଛି ଏବଂ ପଦ୍ୟ ମଧ୍ୟ ଯାହା ଥିଲା ଛାଡ଼ି ଦିଆଯାଇଛି। ବର୍ତ୍ତମାନ ଆମେ ଦେଖିବା ସର୍ଜନାତ୍ମକ ଲିଖନ କ'ଣ ପଡ଼ିଥିଲା, ତା ଅରରେ କ'ଣ ପଡ଼ିଥିଲା। ଦେଖନ୍ତୁ, ସର୍ଜନାତ୍ମକ ରଚନା ପଡ଼ିଥିଲା ଆ ବଳଦ ମୋତେ ବିନ୍ଧି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଯଦି ଏଟାକୁ ଆପଣ ବୁଝେଇକି ନ ଲେଖି ପାରିଥିବେ ଏଇଟା, ତାହେଲେ ଯଦି ଆପଣ ଏକ ତୃତୀୟାଂଶ ଲେଖିଦେଇଥିବେ, ଯେଉଁଟାକୁ ଆମେ କହୁଛେ ସମରାଇଜିଂ, ଯଦି ଆପଣ ଏକ ତୃତୀୟାଂଶ ବ୍ୟବହାର କରି ଗୋଟେ ସାରାଂଶଟିଏ ଲେଖିଥିବେ ଏବଂ ଗୋଟେ ଭଲ ନାଁଟେ ଦେଇଥିବେ, ଯେମିତି ଥିଲା ଦେବଲୋକରେ ରହୁଥିବା ଅପ୍ସରାମାନଙ୍କ ଅଦୃଶ୍ୟ ହେବା, ଉଡ଼ିବା ତଥା ରୂପ ବଦଳିବାର ଅସାଧାରଣ କ୍ଷମତା ଥିଲା। ସେଦିନ ମେରୁ ପର୍ବତରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଧ୍ୟାନମଗ୍ନ ଅବସ୍ଥାରେ ବସିଥାନ୍ତି। ଅଚାନକ ତା ଆଖି, ଏଇ ଯେଉଁଟା ଯଦି ଅଛି, ଏଇଥିରୁ କିଛି ନଥିଲେ ଯଦି ଆପଣ ଏଇ ପ୍ୟାସେଜଟାକୁ ଯେତିକି ଅଛି, ଏଇ ପ୍ୟାସେଜଟା ତିନିଟା ପାରା ଅଛି, ଆପଣ ଯଦି ଗୋଟେ ପାରାରେ ବୁଝେଇ ବାଝିକି ଅଳ୍ପ ଲେଖିଦେଇଥିବେ, ନିଶ୍ଚିତ ଆପଣଙ୍କର ଗୋଟେ ଭଲ ମାର୍କ ରହିବ, ହେଲା। ତେଣୁ ଏଇ ସର୍ଜନାତ୍ମକ ଲିଖନଟାରେ ହିଁ, ଏ ଯେଉଁ ସର୍ଜନାତ୍ମକ ଲିଖନ କହୁଛି, ଯେଉଁଟା ଆପଣଙ୍କର ହେଉଛି କ'ଣ, ମାନେ ଏକ ତୃତୀୟାଂଶ କର, ସାରାଂଶ ଲେଖ, ସାରାଂଶ। ସେ ସାରାଂଶରେ ଆପଣ ଯଦି ଲେଖିଥିବେ, ଗୋଟେ ପ୍ୟାସେଜରେ ଗୋଟେ ନାଁଟେ ମଧ୍ୟ ଦେଇଥିବେ, ତାହେଲେ ନିଶ୍ଚିତ ଆପଣଙ୍କର ଭଲ ମାର୍କ ରହିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ କୌଣସି। ଦେଖିବା କ'ଣ ଅଛି, ଯଦି ପଢ଼ିଦେବା ଟିକେ, ଦେଖିବା କ'ଣ ଦେଇଥିଲା। ହଉ, ଟିକେ ପଢ଼ିଦେବା। ସେ କହୁଛି, ଦେବଲୋକରେ ରହୁଥିବାରୁ ଅପ୍ସରାମାନଙ୍କ ଅଦୃଶ୍ୟ ହେବା, ଉଡ଼ିବା ତଥା ରୂପ ବଦଳିବାର ଅସାଧାରଣ କ୍ଷମତା ଥିଲା। ସେଦିନ ମେରୁ ପର୍ବତରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଧ୍ୟାନମଗ୍ନ ଅବସ୍ଥାରେ ବସିଥାନ୍ତି। ଅଚାନକ ତାଙ୍କ ଆଖିରୁ ଅଶ୍ରୁ ନିର୍ଗତ ହୋଇଥିଲା। ଗଡ଼ି ଆସୁଥିବା ଅଶ୍ରୁକୁ ବ୍ରହ୍ମା ନିଜ ହାତରେ ସଂଗ୍ରହ କରିନେଇଥିଲେ। ତାଙ୍କ ହାତ ପାପୁଲିରେ ଏହି ଅଶ୍ରୁ ଚମକୁଥିଲା। କୌତୂହଳୀ ହୋଇ ନିକଟରେ ଥିବା ଅପ୍ସରା ଏହି ଦୀପ୍ତିମାନ ଅଶ୍ରୁକୁ ଛୁଇଁବା ମାତ୍ରେ ଏକ ବିରାଟକାୟ ବାନର ହୋଇଯାଇଥିଲା। ବାନର ହେବା ପରେ ତାର ଉଡ଼ିବା ଶକ୍ତି ଲୋପ ପାଇଯାଇଥିଲା। ମୋର ଦିବ୍ୟାଶ୍ରୁକୁ ସ୍ପର୍ଶ କରି ତୁ ଅପବିତ୍ର କରିଦେଲୁ, ଏହି କାରଣରୁ ତୋର ଏପରି ଅବସ୍ଥା ହେଲା। ଏବେଠାରୁ ତୋର ନାମ ରକ୍ଷରାଜ ହେବ। ଏହିପରି ଅଭିଶାପ ବ୍ରହ୍ମା ଦେଇଥିଲେ। ଅଜ୍ଞାତବଶତଃ ଏପରି କାର୍ଯ୍ୟ କରିଥିବାରୁ ବିକଳ ହୋଇ କାନ୍ଦିଥିଲା ଅପ୍ସରା। ବ୍ରହ୍ମାଙ୍କର ହୃଦୟ ତରଳିଗଲା। ସେ ଆଶ୍ୱାସନା ଦେଇ କହିଲେ, ଯେବେ ତୁ ତୋ ପରି ଏକ ବାନର ଦେଖିବୁ, ତେବେ ଶାପମୁକ୍ତ ହୋଇ 2 ବର୍ଷ ଲାଗି ସୁନ୍ଦର ସ୍ତ୍ରୀ ହେଇଯିବୁ। ସେ ତୋଠାରୁ ଦୁଇ ବଳଶାଳୀ ପୁତ୍ର ଜନ୍ମ ନେବେ। ସେମାନେ ହେବେ ବାନର ରୂପରେ ହିଁ ଜନ୍ମ ନେବେ। ରକ୍ଷରାଜ ସେହି ପର୍ବତରେ ଏଣେ ତେଣେ ବୁଲୁଥାଏ। ଦୈବବଶତଃ ଏକ ଝରଣା କୂଳରେ ପହଞ୍ଚିଲା। ଝରଣାର ଚାରିପାର୍ଶ୍ୱରେ ବଡ଼ ବଡ଼ ବୃକ୍ଷ ଥିଲା। ଗୋଟିଏ ବୃକ୍ଷ ଡାଳରେ ବସି ପାଣିକୁ ଅନାଇବାରୁ ପାଣିରେ ନିଜର ପ୍ରତିଛବି ଦେଖି ଭାବିଲା, ପାଣିରେ ବାନରଟିଏ ଅଛି ଠିକ୍ ମୋ ଭଳି, ଯେ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛି। ଏହା ଭାବି ପାଣିକି କୁଦି ପଡ଼ନ୍ତେ ତତ୍କ୍ଷଣାତ୍ ସୁନ୍ଦରୀ ସ୍ତ୍ରୀରେ ପରିଣତ ହେଲା। ତାହେଲେ ଏଠି କ'ଣ ଆପଣ ଯଦି ଗୋଟେ ଭଲ ଗୋଟେ ଦେବେ ନାଁଟି କ'ଣ, ଅଭିଶପ୍ତ ବାନର ବା ଅଭିଶପ୍ତ ଅପ୍ସରା ଯଦି ନାଁଟା ଦେଇଥିବେ ଭଲ, ଅଭିଶପ୍ତ ଅପ୍ସରା ହେଲା, ଏ ନାଁଟା ଦେଇଦେଲେ ଭଲ ହେଇଥାନ୍ତା। ତେଣୁ ଦେଖିକି ଆପଣ ଯିଏ ଯେମିତି କରିଛନ୍ତି, ଏଥିରେ ମଧ୍ୟ ଆପଣଙ୍କର ମାର୍କ ଭଲ ରହିବ। ଯଦି ସର୍ଜନାତ୍ମକ ଲେଖିଛନ୍ତି, ତାହେଲେ ଭଲ ରହିବ, କୌଣସି କଥା ନାହିଁ। ହେଲା, ତାହେଲେ ଆମର ଯେତିକି କୋଶ୍ଚିନ୍ ଥିଲା ତାକୁ ଆମେ ଡିସ୍କସନ୍ କଲେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆମେ ଇଂଲିଶର ୱାନ୍ ସଟ୍ ଭିଡ଼ିଓ ଆଣିବା ସହିତ ସମସ୍ତ ପ୍ରଶ୍ନ ଯେଉଁ ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।